ବିନୋଦ କୁମାର ଦାସ, ରାଜନଗର, କେନ୍ଦ୍ରାପଡ଼ା। ଚୋରା ମଦ ବିଗତ 5 ବର୍ଷ ହେଲାଣି ବିକ୍ରି ଚାଲିଛି। ତେଣୁକରି ମୁଁ ଆଗରୁ ଦେଇଥିଲି ସିଏମ୍ ଗ୍ରିଭାନ୍ସରେ। ଅବକାରୀ କମିଶନର ସେ ଯୋଉ ଗଣ୍ଡଗୋଳ ହେବା ଦ୍ୱାରା ଧାନ୍ଦିଆ ବାରଦିଆ ଛକ ପାଖରେ ଅବକାରୀ କମିଶନର ସେ ଯୋଉ ମଦ ବିକ୍ରି ହେଉଥିଲା, ସେଇ ଜାଗାରେ ଅବକାରୀ କମିଶନର ଆସିଥିଲେ। ଆମେ ତାକୁ ଭିଡ଼ିଓ କରିବା ଦ୍ୱାରା ମାଡ଼ ମାରିଥିଲେ ମୋତେ, ଆଉ ପ୍ଲସ୍ ସେମାନେ ଏସ୍ଆଇ ସସ୍ପେଣ୍ଡ ହେଇଛନ୍ତି। ତାପରେ ଆମେ ବି କମ୍ପ୍ଲେନ୍ ଗାଁ ତରଫରୁ, ଧାନ୍ଦିଆ ଗ୍ରାମବାସୀ ବୃନ୍ଦ ତରଫରୁ ଆମେ ଗୋଟେ ଯୋଉ ଆମର ସ୍ଥାନୀୟ ଥାନାକୁ ଦେଇଛୁ। ତାପରେ ଥାନା ବାଲା ବି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ବାଧ୍ୟ ହେଇକି ଆମେ ସିଏମ୍ ଗ୍ରିଭାନ୍ସ ଆଜି ବାଧ୍ୟ ହେଇକି ଦେଇଛୁ ଏଇଥିପାଇଁ। ତେଣୁକରି ସେଠିକା ଯୁବକ ଗୋଷ୍ଠୀ ଆଉ ମାନେ ଲୋକ ପାଖାପାଖି 80 ମାନେ ବହୁତ ଅସୁବିଧାରେ ପଡୁଛନ୍ତି। ମଦ ପିଇକିରି ବହୁତ ବିଭିନ୍ନ ପ୍ରକାର ହଇରାଣ ପଡୁଛନ୍ତି।
ମୁଁ ଶ୍ରୀ ଅନାଚରଣ ରାଉତ, କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ନିର୍ବାଚନ ମଣ୍ଡଳୀର ବାଲସାଇପଟଣା ପଞ୍ଚାୟତ ଧାନଦିଆ ଗ୍ରାମର ଅଧିବାସୀ ଅଟେ। ଆଜ୍ଞା, ଦୀର୍ଘ 10 ବର୍ଷ ଧରି ଧାନଦିଆ ଛକ, ଯେଉଁଟା ଆମ ଗାଁ ଛକ, ସେଠି ମନ୍ଦିର ହେଉଛି 20-30 ଫୁଟ ଦୂର, ପଛପଟରେ ହେଉଛି ସ୍କୁଲ, ଆଗରେ ହେଉଛି ବସ୍ ଷ୍ଟପ୍। ସେଠି ଜଣେ ଚୋରା ମଦ ବେପାରୀ କିଶୋର ପାତ୍ର ସେଠି ଦୀର୍ଘ 7 ବର୍ଷ 8 ବର୍ଷ ହେଲା ଧରି ମଦ ବିକ୍ରି କରି ଚାଲିଛି, ଯେଉଁଥିପାଇଁ ମାନେ ଝିଅ ବୋହୂମାନେ ମନ୍ଦିରକୁ ଟିକେ ଆସିପାରୁନାହାନ୍ତି। ସ୍କୁଲରେ ଝିଅ ପିଲା, ସ୍ତ୍ରୀ ଲୋକ ନା ପିଲା ଯିବା ପାଇଁ ସ୍କୁଲକୁ ଅସୁରକ୍ଷିତ ମନେ କରୁଛନ୍ତି। ବସ୍ ଷ୍ଟପରେ ଯିଏ ଛିଡ଼ା ହେଉଛି, ସେଠି ମଦ ଗ୍ଲାସ୍ ଆଉ ପାଣି ବୋତଲ ଢଳା ଚାଲିଛି। ଆମେ ଏଇ କେସ୍କୁ ବିଗତ ଦିନରେ ରାଜନଗର ଥାନାର ଭାରପ୍ରାପ୍ତ ଅଧିକାରୀକୁ ଲିଖିତ ଆକାରରେ ଧାନ୍ଦିଆ ବାଲସାଇପଟଣା ପଞ୍ଚାୟତର ସମସ୍ତ ଲୋକ ଜଣାଇଥିଲୁ, ଲିଖିତ ଅଭିଯୋଗ କରିଥିଲୁ। ସେ କହିଲେ ଯେ ଆମେ ଏ କଥା ବୁଝୁଛୁ, ବୁଝୁଛୁ। ଏଇଟା ହେଉଛି ଚୋରା ମଦ ବେପାରୀ। ଚୋରା ମଦ ରାଜନଗରରୁ ନେଇକି ଚୋରା ମଦ ରାତି 2ଟା, 3ଟା, 4ଟା, 5ଟା ସବୁଆଡ଼େ ସ୍କୁଟିରେ ବୁଲି ବ୍ୟବସାୟ କରୁଛନ୍ତି। ଯେଉଁ ଲୋକମାନେ ପିଉଛନ୍ତି, ତାଙ୍କୁ ବି ମାଡ଼ ମାରୁଛନ୍ତି। ଯଦି ନିଶା ହେଇଗଲା, ତାଙ୍କୁ ସେଠି ଗଡ଼େଇ ପଡ଼େଇ ବାଡ଼ୁଛନ୍ତି। ବହୁତ ସେଠି ଝାମେଲା ସେଠି ଚାଲିଛି। ତେଣୁକରି ଆମେ ତାକୁ ବନ୍ଦ କରିବା ପାଇଁ ଯେମିତି ଚାହିଁଲୁ, ସେମାନେ ଦାଦାଗିରି କରି କହିଲେ ଯେ କି ଆମ ସରକାର ଅଛି, ତମେ କିଛି ବି ଛିଣ୍ଡେଇ ପାରିବ ନା। ବିଗତ ଦିନରେ ବି ଆମେ ଦେଇଥିଲୁ, ଅଭିଯୋଗ କରିଥିଲୁ। କହିଲେ ବର୍ଷେ ପରେ ଆସିଲା ଚିଫ ମିନିଷ୍ଟର ଗ୍ରିଭାନ୍ସେସରୁ ଉତ୍ତର, କିନ୍ତୁ ଯାହା ସେ ତମେ ଯୋଉଠି ଯାଉଛ ଯା, ମୁଁ ପୁଣି ଆହୁରି ଖୋଲିବି, ମୋର କ'ଣ କରିବ ତମେ? ସ୍ଥାନୀୟ ବିଧାୟକ ଜଣେଇଲା ପରେ ବି ସେ ବିଧାୟକ ଦଳରେ ନାହିଁ, ସେ ତାକୁ ମାନିଲା ନାହିଁ। ଆମର ଧ୍ରୁବ ସାହୁ ଯିଏ ଅଛନ୍ତି ସ୍ଥାନୀୟ ବିଧାୟକ, ସେ ବିଜେଡ଼ିରେ ଅଛନ୍ତି। ଇଏ ବାବୁ ଯିଏ ବିକୁଛନ୍ତି, କିଶୋର ପାତ୍ର ଆଉ ରମେଶ ପ୍ରଧାନ, ଏମାନେ ବିଜେପି ଦଳର। ସେମାନେ ସରକାରଙ୍କୁ ନେଇକରି ସେଠି ପୋଲିସକି ଧରି ଏକ୍ସାଇଜ ଡିପାର୍ଟମେଣ୍ଟଠୁ ଅର୍ଥ ଲାଳସା ଦେଖାଇ ସେମାନେ ବେପାର କରି ଦାଦାଗିରି ଚଲେଇଛନ୍ତି। ଆଜ୍ଞା, ଆମେ ନିରୁପାୟ ହେଇ ଆଜି ଯେହେତୁ ଥାନା ଭାରପ୍ରାପ୍ତ ଅଧିକାରୀ ଆମକୁ କୌଣସି ସାଟିସ୍ଫାକ୍ସନ୍ ନ ମିଳିଲାରୁ ଆମେ ସେଇ ବାଲସାଇପଟଣା ପଞ୍ଚାୟତର ପିଲା ସବୁ ଆସି ଆମେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ କରିଅଛୁ। ସେମାନେ ଆମକୁ ବି ସାନ୍ତ୍ୱନା ଦେଇଛନ୍ତି ଯେ କି ଆମେ ଆକୁ କିଛି ଦିନ ଭିତରେ ଆମେ ତାକୁ ବନ୍ଦ କରିବା ପାଇଁ ଚେଷ୍ଟା କରିବୁ। ମୁଖ୍ୟମନ୍ତ୍ରୀ ଦେଇନାହାନ୍ତି, ତାଙ୍କ ଏକ୍ସାଇଜ ଡିପାର୍ଟମେଣ୍ଟରେ ଆମେ ତାଙ୍କୁ ସେଠି ଜଣେଇଲା ପରେ ସେ ଆମକୁ ପଚାରି ବୁଝିଲେ କ'ଣ କ'ଣ ସମସ୍ୟା। ଆମେ ସବୁ ସମସ୍ୟା କହିଲା ପରେ ସେ କହିଲେ, ଯାଅ, ଆମେ ଆକୁ ବୁଝିବୁ, 15 ଦିନ ମାସେ ଭିତରେ ଆମେ କରିବୁ ବୋଲି ଆମକୁ କହିଲେ। ହଁ, ଏଇଟା ନିଶ୍ଚିନ୍ତ ଭେଟିବୁ। ଯେହେତୁ ଚିଫ ମିନିଷ୍ଟର ସବୁ ମନ୍ତ୍ରୀଙ୍କ ଉପରେ, ଆମେ ତାଙ୍କୁ ଯେତେବେଳେ ଦେଇଛୁ, ସିଏ ଯଦି ନ ବୁଝିବେ, ଆମେ ଆଜ୍ଞା କ'ଣ କରିବୁ? ବେପାରୀ ଜଣକ ତାଙ୍କ ଦଳର, ସିଏ କହୁଛନ୍ତି ସରକାର ଆମ ହାତରେ। ଆମେ ଧାନ୍ଦିଆ ଗ୍ରାମର ଯୋଉ ଲୋକମାନେ ତାଙ୍କୁ ବିରୋଧ କରୁଛୁ ସେଠି ମଦ ନ ବିକିବା ପାଇଁ, ସେମାନେ କହୁଛନ୍ତି ଯେ ସରକାର ଅଛି, ଉନ୍ନତିମୂଳକ କାର୍ଯ୍ୟ କରାଇ ଦେବି ନାହିଁ, ମୋତେ କାହିଁକି ବିରୋଧ କରୁଛ? କୋଉଠି ସ୍କୁଲର ହଉ କି ଠାକୁରାଣୀର ହଉ, କ୍ଲବର ହଉ, ଯେକୌଣସି ସରକାରୀ ଅନୁଦାନ ଯାଉଛି, ତାକୁ ସେ ବନ୍ଦ କରିବ ବୋଲି ଆମକୁ ଧମକ ଦଉଛି। ମୋ ବିରୁଦ୍ଧରେ କେହି ଯାଆନା, ମୁଁ ମଦ ବିକେଇ ଯାହା କରେ, ତମେ କିଛି ମୋତେ କୁହ ନା, ନ କହିବ ଯଦି ଏଠି ମୁଁ ସବୁ ଠପ୍ କରିଦେବି। ଏଇଭଳିଆ ଧମକ ଆଜ୍ଞା ଦଉଛି।